କ୍ରିକେଟ ପ୍ରେମୀଙ୍କ ମନରେ ଯେଉଁ ଗୋଟେ ଆନନ୍ଦ ଉଲ୍ଲାସ ଲାଗି ରହିଛି, କାହିଁକିନା ଆଜି ଇଣ୍ଡିଆ ନ୍ୟୁଜିଲାଣ୍ଡ ମଧ୍ୟରେ ଯେଉଁ ଲିଗ୍ ମ୍ୟାଚ୍ କହିପାରିବା, ଏବଂ ଏହାକୁ ଦେଖିବା ପାଇଁ ମଧ୍ୟ ଯେଉଁ କ୍ରିକେଟ ପ୍ରେମୀମାନଙ୍କର ମଧ୍ୟ ଧାଡ଼ି ଲାଗିଛି ଟିଭି ଆଗରେ। ଏବଂ ବିଶେଷ ଭାବେ ଦେଖିବା, ମୋ ସହିତ କିଛି କ୍ରିକେଟ ପ୍ରେମୀ ଯୋଡ଼ି ହେଇଛି, ଆମେ ସିଧାସଳଖ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଆଜିର ମ୍ୟାଚ୍କୁ? ଦେଖ, ବିରାଟ କୋହଲି କଥା କହିବା, ଯେଉଁ ଇଣ୍ଡିଆର ଗୋଟେ ଲଢୁଆ ଟିମ୍ ବର୍ତ୍ତମାନ ଯେଉଁ ଯାହା ମ୍ୟାଚ୍ କରୁଛନ୍ତି ଏବଂ କିଭଳି ଭାବେ ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ଶୁଣନ୍ତୁ, ଲାଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆକୁ ଜିତିଲା ପରେ ଇଣ୍ଡିଆର ମୋରାଲ ଏବଂ ସ୍ପିରିଟ୍ ବହୁତ ହାଇ ରହିବ। ଇଣ୍ଡିଆ ନୋ ଡାଉଟ୍ ଗୋଟେ ବହୁତ ଭଲ ଷ୍ଟ୍ରଙ୍ଗ ଟିମ୍ ଅଛି ଏବଂ ସେଥିପାଇଁ କେବଳ ଗୋଟିଏ ପ୍ରୋବ୍ଲେମ୍ ହେଇଯାଇଛି, ଆମର ଶିଖର ଧାୱନଙ୍କ ଟିକେ ଇଞ୍ଜୁରିଟା ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ତେଣୁ ତାଙ୍କୁ ଯିଏ ସବଷ୍ଟିଚ୍ୟୁଟ୍ ବି କରିବେ ଆଜିକାର ମ୍ୟାଚ୍ରେ, ରିଷଭ ପନ୍ତ, he is equally a good batsman ଏବଂ ସେ ବି ଓପନିଂ ସ୍ପେଲ୍ରେ ଆସିବେ, ରୋହିତ ଶର୍ମାଙ୍କ ସହିତ ଆସିବେ ଏବଂ ରେଷ୍ଟ ଅଫ୍ the batsman ଯେଉଁ ଅର୍ଡ଼ରରେ ଆସିବେ ବି, ସେମାନଙ୍କର ବି ପରଫର୍ମାନ୍ସ ବହୁତ ଭଲ ରହିଛି। ଏବଂ ବେସିକାଲି ତାଙ୍କର ଯେଉଁ ଲାଷ୍ଟ ମ୍ୟାଚ୍ ଅଷ୍ଟ୍ରେଲିଆକୁ ଜିତିଲା ପରେ, because one of the best teams in world is Australia, ଆଉ ସେ ଟିମ୍କୁ ଜିତିଲା ପରେ, ଏତେ ହାଇ ସ୍କୋରିଂ ମ୍ୟାଚ୍ରେ ଜିତିଲା ପରେ ଇଣ୍ଡିଆର ଟିମ୍ର ବହୁତ ମନୋବଳ ଦୃଢ଼ ରହିଛି ଏବଂ ସେଇଟା ହିଁ ତାଙ୍କୁ ନ୍ୟୁଜିଲାଣ୍ଡ ମ୍ୟାଚ୍ରେ ତାଙ୍କୁ ନ୍ୟୁଜିଲାଣ୍ଡକୁ ବି ପରାଜିତ କରିବା ପାଇଁ ଯଥେଷ୍ଟ ସହାୟକ ହେବ।
ନିଶ୍ଚିତ, ଆଜିର ପିଚ୍ କାହାକୁ ସୁହାଇବ ବୋଲି ଭାବୁଛନ୍ତି?
ଆଜି ନିଶ୍ଚିତ ଭାବରେ ବ୍ୟାଟିଂ ପିଚ୍ ରହିବ ଏବଂ ବ୍ୟାଟିଂରେ ଫାଷ୍ଟ ଯଦି ଇଣ୍ଡିଆ ଟସ୍ ଜିତେ, ତାହେଲେ ବ୍ୟାଟିଂ ଅପ୍ଟ କରିବ ଏବଂ ତାପରେ ଯେଉଁ ସ୍ପେଲ୍ରେ ବୋଲିଂ କରିବାକୁ ଅଛି, ସେକେଣ୍ଡ ହାଫ୍ରେ ଯେଉଁମାନଙ୍କର ବୋଲିଂ କରିବାକୁ ଅଛି, ବୁମରା, ଭୁବନେଶ୍ୱର କୁମାର, ସେମାନେ ବି ବହୁତ ହାଇ ସ୍ପିରିଟେଡ୍ ଅଛନ୍ତି। ଅଫକୋର୍ସ ଲାଷ୍ଟ ମ୍ୟାଚ୍ରେ ବୁମରା ଟିକେ ଅଧିକା ରନ୍ ଦେଇଥିଲେ, ପର ଓଭର 6 ରନ୍ସ ଆରାଉଣ୍ଡ ଦେଇଥିଲେ ଏବଂ ସେଇ କମ୍ପାରିଜନରେ ଭୁବନେଶ୍ୱର କୁମାର ବି ବହୁତ କମ୍ ରନ୍ ଦେଇଥିଲେ, 50 ରନ୍ସ ଆରାଉଣ୍ଡ ଦେଇଥିଲେ 10 ଓଭର ସ୍ପେଲ୍ ଭିତରେ। କିନ୍ତୁ ଏଥର ନିଶ୍ଚିତ ଭାବରେ ମୁଁ ଭାବୁଛି ବୁମରା, ଚହଲ, କେଦାର ଯାଦବ ସ୍ପିନ୍ରେ ବି ଏମାନେ ବି ବହୁତ ଭଲ ପରଫର୍ମାନ୍ସ କରିବେ ଆଜି।
ଶିଖର ଧାୱନଙ୍କ ଆବସେଣ୍ଟଟା ଟିକେ ଫିଲ୍ କରିବ ଟିମ୍?
ନିଶ୍ଚିତ ଭାବରେ ଟିକେ ଶିଖର ଧାୱନଙ୍କ ଲାଷ୍ଟ ସେଞ୍ଚୁରୀ ପରେ ଶିଖର ଧାୱନ ବି ବହୁତ ଭଲ ପରଫର୍ମର ଥିଲେ, ତାଙ୍କର ଇଞ୍ଜୁରିଟା, but Rishabh Pant will equally substitute ଆମର ଶିଖର ଧାୱନ।
ନିଶ୍ଚିତ ଭାବେ ଯାହା ଯେଭଳି ଭାବରେ କହୁଥିଲେ, ଶିଖର ଧାୱନ ଆବସେଣ୍ଟଟା ଟିକେ ସମସ୍ତଙ୍କୁ ଫିଲ୍ ଲାଗିବ ଏବଂ ନିହାତି ପକ୍ଷେ କହିପାରେ ସମସ୍ତେ ବି ଆଶାବାଦୀ ଅଛନ୍ତି ନ୍ୟୁଜିଲାଣ୍ଡ ଏଗନେଷ୍ଟରେ କିଭଳି ଭାବରେ ଭାରତ ଜିତିବ। ଏବଂ ଆପଣ କିଭଳି ଭାବେ ଦେଖୁଛନ୍ତି ଆଜିର ମ୍ୟାଚ୍କୁ?
ବର୍ତ୍ତମାନ ପଏଣ୍ଟ ଟେବୁଲରେ ନ୍ୟୁଜିଲାଣ୍ଡ ଫାଷ୍ଟରେ, ପ୍ରଥମରେ ଅଛି। ତେଣୁ ନଟିଂହାମରେ ଯେଉଁ ଆଜି ଖେଳାଯିବ ଯେଉଁ ମ୍ୟାଚ୍, ବର୍ତ୍ତମାନ ୱେଦର ଫୋରକାଷ୍ଟଟା ଠିକ୍ ନାହିଁ, ବୋଧହୁଏ ରେନ୍ ହେଲେ ଉଭୟ ଦଳ ପାଇଁ ଗୋଟେ ପ୍ରୋବ୍ଲେମ ହେଇପାରେ।
ନିଶ୍ଚିତ ଭାବେ ୱେଦରଟା ଟିକେ
ହଁ, ନିଶ୍ଚିତ ଭାବରେ, କାରଣ ଭାରତ ଅଷ୍ଟ୍ରେଲିଆ ଆଉ ସାଉଥ ଆଫ୍ରିକା ଭଳି ଦକ୍ଷିଣ ମାନେ ଷ୍ଟ୍ରଙ୍ଗ ଦଳକୁ ହରେଇଛି, କିନ୍ତୁ ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ଆମର ବାଂଲାଦେଶ, ଆଫଗାନିସ୍ତାନ ଏବଂ ଶ୍ରୀଲଙ୍କାକୁ ହରେଇ ପଏଣ୍ଟ ଟେବୁଲରେ ପ୍ରଥମ ରହିଛି। ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ହେବ ଭାରତ ପାଇଁ, ଆମର ଶିଖର ଧାୱନ ଯିଏ ସେଞ୍ଚୁରିଆନ ଥିଲେ ଲାଷ୍ଟ ମ୍ୟାଚ୍ରେ, ସେ ଆଉଟ୍ ହେଇଯିବା ପରେ। କିନ୍ତୁ ରିଷଭ ପନ୍ତ ତାଙ୍କ ପ୍ଲେସ୍ ବୋଧହୁଏ ନେବେ ବୋଲି ଆମର ଆଶା। କିନ୍ତୁ ଭଲ ବ୍ୟାଟିଂ କରିବ ମଧ୍ୟ ଇଣ୍ଡିଆ, କାହିଁକିନା ପ୍ରଥମ ହାଫ୍ରେ ଯେଉଁ ଆମର ଫାର୍ଷ୍ଟ ଇନିଂସରେ ଯଦି ଇଣ୍ଡିଆ ବ୍ୟାଟିଂ କରେ, ନିଶ୍ଚିତ ଭାବେ ଗୁଡ୍ ସ୍କୋର କରିବ। ଆଉ ଆମର ସେକେଣ୍ଡ ସ୍ପେଲ୍ଟା ଆମକୁ ଖୁବ୍ ମାନେ ସୁହାଏ, କାରଣ ଆମର ଯେଉଁ ବୋଲିଂ ଷ୍ଟ୍ରେନ୍ଥ ଅଛି, ସେଇଟା ନିଶ୍ଚିତ ଭାବରେ ଆମ ଇଣ୍ଡିଆ ସପକ୍ଷରେ ଯିବ।
ନିଶ୍ଚିତ, ଆଜିର ମ୍ୟାଚ୍ ଆପଣ ଭାବୁଛନ୍ତି କାହାକୁ ସୁହାଇବ, ନା ବ୍ୟାଟିଂ ଟିମ୍ କି ନା ବୋଲିଂ କି, କାହାକୁ ସୁହାଇବ?
ଯାହା ୱେଦର ଫୋରକାଷ୍ଟ କହୁଛି ଯେ ସେଟା ବୋଲିଂ ଏବଂ ବ୍ୟାଟିଂ ଉଭୟକୁ ସୁହାଇବ, କିନ୍ତୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଇଣ୍ଡିଆର ଟିମ୍ଟା ଗୋଟେ ସନ୍ତୁଳିତ ଟିମ୍, କାରଣ ହାରାହାରି ଏଜ୍ ଲିମିଟେଡ୍ 28 ଅଛି। ତେଣୁ ମୁଁ ଭାବୁଛି ଆଜି ଇଣ୍ଡିଆର ପଲ୍ଲା ଭାରି ରହିବ ଏବଂ ଇଣ୍ଡିଆ ଯଦି ପ୍ରଥମ ବ୍ୟାଟିଂ କରେ, ଗୋଟେ ଭଲ ମ୍ୟାଚ୍ ହେବ ଏବଂ ପରେ ଯଦି ବୋଲିଂ କଲା ମଶ୍ଚର ରହିବ, ଯେହେତୁ ୱେଦର ଟିକେ କ୍ଲାଉଡି ରହୁଛି, ମଶ୍ଚର ରହିଲେ ନ୍ୟୁଜିଲାଣ୍ଡ ଟିମ୍ ପାଇଁ ପ୍ରୋବ୍ଲେମ୍ ହେବ।
ନିଶ୍ଚିତ ଭାବେ କହିବା ଗୋଟେ ବ୍ୟାଟିଂ ପିଚ୍କୁ ଏବଂ ଯାହା 300 ଏବଭ୍ ଯିବ ବୋଲି କୁହାଯାଏ।
ହଁ, ଯିବ, କାରଣ ପ୍ରଥମ ଦୁଇଟା ଯାକ ମ୍ୟାଚ୍ରେ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେଇଛି ଇଣ୍ଡିଆର ଏବଂ ବ୍ୟାଟ୍ସମ୍ୟାନ୍ ସମସ୍ତେ ପ୍ରାୟ ଭଲ ଫର୍ମରେ ଅଛନ୍ତି। ବାକି ରହିଲା ଶିଖର ଧାୱନଙ୍କ ଫର୍ମ। ଶିଖର ଧାୱନ ଯଦି ଇଞ୍ଜର୍ଡ ଅଛନ୍ତି, ତାହେଲେ ନ ଖେଳିଲେ ବି ରାହୁଲଙ୍କୁ ଟପ୍ ଅର୍ଡର ନ ପଠେଇକିରି ରାହୁଲଙ୍କୁ, କେଏଲ୍ ରାହୁଲଙ୍କୁ ଓପନିଂ ଦେଇପାରନ୍ତି।
ସାର୍, ଆଜିର ମ୍ୟାଚ୍କୁ କିଭଳି ଦେଖୁଛନ୍ତି ଆପଣ?
ମ୍ୟାଚ୍ ତ ମୁଁ ସେମିତି ଦେଖେନି, କିନ୍ତୁ ଭାରତ ଆଜି ଭଲ କରିବ ବୋଲି ମୋର ଆଶା।
ନିଶ୍ଚିତ ଭାବେ ଭାରତ ଆଜି ଭଲ କରିବ ଏବଂ ଯେହେତୁ କୁହାଯାଏ ସବୁ ଟିମ୍ ପୁରା ସ୍ପିରିଟ୍ ଅଛି ଏବଂ ଶିଖର ଧାୱନ ଆବସେଣ୍ଟ ମଧ୍ୟ କାହାକୁ ଇଏ ଆସିବନି। ନିହାତି ଭାବେ କହିପାରିବ ଆଜିର ଟିମ୍ ଯେଭଳି ଭାବରେ ଆଜିର ମ୍ୟାଚ୍ ଭାରତ ବିଜୟୀ ହେବ, ସେଭଳି ଭାବରେ କ୍ରିକେଟ ପ୍ରେମୀ ମଧ୍ୟ ଆଶାବାଦୀ ଅଛନ୍ତି।